ଗର୍ହିତ ଭଳିଆ ଜଣାପଡ଼ୁଛି, କିନ୍ତୁ ସେ କେଉଁ ଉଦ୍ଦେଶ୍ୟରେ କହିଛନ୍ତି ସେଇଟା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ସେଟା ଯେହେତୁ ସେ କହିଛନ୍ତି ସେଇଟା ମୋର ସମ୍ପର୍କୀୟ, ସେ ଥିଲେ, ରିଲେସନ୍ ଥିଲେ, ଭଲ ସମ୍ପର୍କ ଅଛି, ମୁଁ ତାଙ୍କ ସାଙ୍ଗେ ଏମିତି ଗେଲ ଥଟ୍ଟାରେ ବି କଥା ହୁଏ, ସେଇ ଲାଇଟ୍ରେ ମୁଁ କ'ଣ କହିଛି ବୋଲି ସେ କହୁଛନ୍ତି। କିନ୍ତୁ ସେଇଟା ସେ ନିଜେ କହିପାରିବେ। ଆଉ ମୁଁ ଏବେ ତିନି ଜଣଙ୍କର ଷ୍ଟେଟମେଣ୍ଟ ନେଇଛି।
କାହା କାହା ସାର୍?
ଆମର ଜେଲର ମ୍ୟାଡ଼ାମଙ୍କର, ଆଉ ଆମର ସେ ଜଗତ ବାବୁ ଆସିଥିଲେ, ସେ ଯିଏ ଆଲିଗେସନ୍ କରିଥିଲେ, ଆଉ ଜଣେ ଷ୍ଟାଫଙ୍କର, ତିନି ଜଣଙ୍କର ନିଆହେଇଛି। ଆଉ ଏବେ ସୁଦ୍ଧା ଚାଲିଛି, ସବୁ କମ୍ପ୍ଲିଟ୍ ହେଲା ପରେ ମୁଁ ଯିବି। ଅଡ଼ିଓଟେ ଗୋଟେ କ'ଣ ଶୁଣା ହେଉଛି, ଆଉ ସେଇଟା ବି କେତେଦୂର ଯଥାର୍ଥ, କେତେ ଜଷ୍ଟିଫିକେସନ୍ କେତେ ଅଛି, ସେଇଟା ବି ମୁଁ ଦେଖୁଛି। ତ ଅଭିଯୋଗ ତ ହେଇଥିଲା ଯାହା ବାହାରକୁ ଯାଉଛି, କିଛି ବାହାର ଖାଦ୍ୟ ବୋଲି ଭିତରକୁ ଯାଉଛି ବୋଲି, କିନ୍ତୁ ତା ଉପରେ ଆମେ ସିସିଟିଭି ଯାଞ୍ଚ କରୁଛି, ବର୍ତ୍ତମାନ ସୁଦ୍ଧା ଚାଲିଛି, ଇନକ୍ୱାରି ଚାଲିଛି ସିସିଟିଭି ବ୍ରେକଅପ୍ଟା, କିନ୍ତୁ ଏବେ ସୁଦ୍ଧା ମୁଁ କିଛି ତାର ପ୍ରମାଣ ପାଇନି।
ଆପଣ
ଜନଶୁଣାଣି ଆଲିଗେସନ୍ ଗୋଟେ ଥିଲା।
କ'ଣ ସାର୍?
ଯୋଉଟାକି ଏଇ ଭିତର ଖାଦ୍ୟ ଯାଉଛି ଭିତରକୁ ବୋଲି, ସେ ବାବଦରେ ମୁଁ ଆସିଥିଲି ଆଉ ଇନକ୍ୱାରି କରି ମୁଁ 2 ଦିନ ଆଗରୁ ଯାଇଥିଲି।
କ'ଣ ସାର୍, ଇନକ୍ୱାରି କ'ଣ?
ଇନକ୍ୱାରି ଷ୍ଟେଟମେଣ୍ଟ ଯାହା ନେଲି, ସେ ସିସିଟିଭି ବି ମୁଁ ଦେଖିଥିଲି, ଫୁଟେଜ ବି, କିନ୍ତୁ ସିସିଟିଭିରେ କିନ୍ତୁ ସେମିତି କିଛି ପ୍ରୋହିବିଟେଡ୍ ଆର୍ଟିକଲ ଯିବାର କିଛି ବି ମୁଁ ସେଦିନ ବି ଜାଣିପାରିନଥିଲି।